ମହାପ୍ରଭୁଙ୍କର 15 ଦିନ ପରେ ଯେଉଁ ଦର୍ଶନ କରିବାର ଅପୂର୍ବ ଏବଂ ଦିବ୍ୟ ସୁଯୋଗ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କୁ ମିଳିଛି। ଏବଂ ଆମେ କହିପାରିବା ଯେଉଁ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ତାର 45 ମିନିଟ୍ ପୂର୍ବରୁ ଅର୍ଥାତ୍ 7:15ରୁ ହିଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇସାରିଛି। ଏବଂ ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ସିଧାସଳଖ ମୋ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଦୃଶ୍ୟ ଦେଖାଇବେ। ଯଦିଓ ଶ୍ରୀମନ୍ଦିର ସିଂହଦ୍ୱାରର ଗୁମୁଟ ଦ୍ୱାର ଏପର୍ଯ୍ୟନ୍ତ ଖୋଲି ନାହିଁ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସାହାଣ ମେଲା ଦର୍ଶନ କରିବେ ସେମାନେ ଏବେ ବି ଅପେକ୍ଷା କରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା 8ଟାରେ ପରିମାଣିକ ଟିକେଟ ଦର୍ଶନ ହେବାର ଥିଲା, କିନ୍ତୁ ତାର 45 ମିନିଟ୍ ପୂର୍ବରୁ ଅର୍ଥାତ୍ 7:15ରୁ ହିଁ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇଛି। ଏବଂ ଏହି କ୍ରମରେ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ପାଖାପାଖି 45 ମିନିଟ୍ ହେବ ଏହି ପରିମାଣିକ ଟିକେଟ ଦର୍ଶନ ଚାଲିଛି। ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ କିଭଳି ଭାବରେ ଦେଖିପାରୁଥିବେ। ଆଜି ପବିତ୍ର ନବଯୌବନ ଯେହେତୁ ବେଶ ମହାପ୍ରଭୁ ସିଂହଦ୍ୱାର ଖୋଲିଛି, ତାଜା ଦୃଶ୍ୟ ଇଏ ହେଉଛି କଳିଙ୍ଗ ଟିଭି ମାଧ୍ୟମରେ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଶ୍ରୀମନ୍ଦିରର ସିଂହଦ୍ୱାର ଖୋଲି ଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଇଏ ହେଉଛି ସେଇ ଦିବ୍ୟ ଏବଂ ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ। ପତିତ ପାବନକୁ ଆମେ ପ୍ରଥମେ ଦର୍ଶନ କରାଉଛୁ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଟିଭି ପରଦାରେ ଘରେ ବସି ଏଲିନା ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେଉଁ ନୂଆ ରୂପ ନବଯୌବନ ବେଶ ପତିତ ପାବନକୁ ଆମେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶନ କରାଉଛୁ। ଏବଂ ପତିତ ପାବନଙ୍କର ଯେଉଁ ମଙ୍ଗଳ ଆଳତୀ ତାହା ବର୍ତ୍ତମାନ ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଯାହା ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ହୋଇଥିଲା ଯେ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ହିଁ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ ଆରମ୍ଭ ହେବ, କିନ୍ତୁ ଯେହେତୁ 45 ମିନିଟ୍ ପୂର୍ବରୁ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇଛି, ତେଣୁ ଆଶା କରାଯିବ ଆଉ କିଛି ସମୟ ପରେ ହିଁ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଯାହାକି 1.5 ଘଣ୍ଟା ଧରି ଚାଲିବ। ଏବଂ ଏହାପରେ ଯେଉଁ ବିଶେଷ ନୀତି ରହିଛି ମହାପ୍ରଭୁଙ୍କର, ସେଥିପାଇଁ ସକାଳ 10:30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଏବଂ ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10ଟାରୁ 30ରୁ ରାତି 11:30 ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଏ ହେଉଛି ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ପତିତ ପାବନଙ୍କର କିଭଳି ଭାବରେ ନୀତିକାନ୍ତି କରାଯାଉଛି। ଯେଉଁମାନେ ପୂଜାପଣ୍ଡା ସାମନ୍ତ ରହିଛନ୍ତି ସେ ପତିତ ପାବନଙ୍କର ବର୍ତ୍ତମାନ ନୀତିକାନ୍ତି କରାଉଛନ୍ତି ଏବଂ ନିଜେ ଜିଲ୍ଲାପାଳ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ସମସ୍ତେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଛୁଟୁଛନ୍ତି ଆମେ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁମାନେ ବ୍ୟାରିକେଡରେ ସକାଳୁ ଆଜି ଆସି ଦୀର୍ଘ ସମୟ ଅପେକ୍ଷା କରିଥିଲେ, ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ବେଶ ଦେଖିବା ପାଇଁ ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଏଇ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଆଜି ଯେଉଁ ମିଳନ ଘଟିଛି, ବର୍ତ୍ତମାନ ସାହାଣ ମେଲା ଦର୍ଶନ ବା ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ବ୍ୟାରିକେଡ ଯେଉଁ କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ସେ ବ୍ୟାରିକେଡରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଅପେକ୍ଷା କରିଥିଲେ, ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏଲିନା, ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ସମସ୍ତେ ହାତ ଟେକି ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। କାରଣ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନରୁ ସେମାନେ ବଞ୍ଚିତ ଥିଲେ। ଆଜି ଏ ଅପୂର୍ବ ସୁଯୋଗ ସେମାନଙ୍କୁ ମିଳିଛି ଏବଂ ସେମାନେ ସେ ବର୍ତ୍ତମାନ କେତେ ଆନନ୍ଦରେ, କେତେ ଉତ୍ସାହରେ, କେତେ ଭକ୍ତି ଭାବନା ସହିତ, ସମର୍ପଣର ମନୋଭାବ ସହିତ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଆଜି କଥା ଯଦି କହିବା, ନବଯୌବନ ଦର୍ଶନ ପାଇଁ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏକପାଶିଆ ଯେଉଁ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡରେ ଦୁଇଟି ଲେନ୍ କରାଯାଇଛି। ଦୁଇ ଲେନ୍ ଦେଇ ଉଭୟ ପୁରୁଷ ଏବଂ ମହିଳାମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ବର୍ତ୍ତମାନ ଆମେ କହିପାରିବା ମହାପ୍ରଭୁଙ୍କର ପରିମାଣିକ ଟିକେଟ ଦର୍ଶନ ଶେଷ ହେବା ପରେ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏଲିନା,
ନିଶ୍ଚିତ ରୂପେ ଆମେ ଚିତ୍ର ଦେଖିପାରୁଛୁ ଶୈଳେନ୍ଦ୍ର, ଯେଉଁ ଚିତ୍ର ଆମେ ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ବହୁତ ପୂର୍ବରୁ ବା 9ଟା ବେଳେ ସମୟ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଯେହେତୁ ପରମାଣିକ ଦର୍ଶନ ମଧ୍ୟ 45 ମିନିଟ୍ ଆଗରୁ ଆରମ୍ଭ ହୋଇଥିଲା, ସେହି ଅନୁସାରେ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି।